ଆପଣ ହେଉଛନ୍ତି ନାଇଁ, ଆପଣ ହେଉଛନ୍ ବିଜେପୁର କନଷ୍ଟିଚୁଏନ୍ସିର ପୁରଖା ବିଜେପି ନେତା ଶ୍ରୀ ଗୌରହରି ମିଶ୍ର। ଆଜ୍ଞା, କାଲି ଆପଣଙ୍କର ଗୋଟେ ବିଜେପୁର କନଷ୍ଟିଚୁଏନ୍ସିର ଭାଜପା ତରଫରୁ ଗୋଟେ ମିଟିଂ ହେଲା। ସେ ମିଟିଂରେ ଆପଣମାନେ କହିଲେ ଯେ ବାହାରିଆ ଲୋକଙ୍କୁ ଦଳରେ ଟିକେଟ୍ ଦେବା ଠିକ୍ ନୁହେଁ। ତ ବାହାରିଆ ଲୋକ ବୋଇଲେ କାଣା?
ଆମର ଦଳରେ ଦୀର୍ଘଦିନ କାମ କରିଥିବା ବହୁତଟେ ରେସ୍ପନ୍ସିବଲ୍ ଏବଂ କେପେବୁଲ୍ କାର୍ଯ୍ୟକର୍ତ୍ତା, ଯେନ୍ମାନେ କି ବିଧାନସଭା ଲଢ଼ବାର୍ ଲାଗି ଯୋଗ୍ୟ ଅଛନ୍, ପର୍ଯ୍ୟାପ୍ତ ଭରିଛନ୍। ଏବଂ ଆମର କାଲି ମିଟିଂରେ ଯେନ୍ ହେଲା, ଗଣମାଧ୍ୟମରେ ବିଭିନ୍ନ ଦଳର ଲୋକଙ୍କର ନାଁ ଯେତେବେଳେ ଚର୍ଚ୍ଚା ହେଲା, କର୍ମୀମାନଙ୍କର ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ହେଲା। ଆମର 9ଟା ମଣ୍ଡଳର ମଣ୍ଡଳ ସଭାପତି ଏବଂ ସମସ୍ତ ଇଲେକ୍ଟେଡ୍ ଜିଲ୍ଲା ପରିଷଦ ତୃଣମୂଳ ସ୍ତରର ସମସ୍ତେ ବସିଲେ ଏବଂ ଆମକୁ ସିନିୟର ନେତା ଯେତିକି ଥିଲୁ ସମସ୍ତଙ୍କୁ ଡାକ ଦେଲେ। ଏତେ ଯେନ୍ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାଟା ଅସହ୍ୟ ହେଇଯାଉଛି, ଆମକୁ ଏଥିରେ କାଣା ସ୍ପଷ୍ଟୀକରଣ ଦଉ। ଏବଂ ତାପରେ ଆମେ ସେ ତାଙ୍କର ସାଙ୍ଗେ କଥା ହେଲୁ। କର୍ମୀମାନଙ୍କର ପର୍ଯ୍ୟାପ୍ତ ରୋଷ ସାମ୍ନା କରବାଟା ବହୁତ କଠିନ ହେଉଥିଲା ଏବଂ ଯଥାର୍ଥ ବି ତାଙ୍କର ରୋଷଟା। ଆମର ଜାଣିବାର ଭିତରେ ଆମର କର୍ମୀମାନଙ୍କର ଯୁକ୍ତି ହେଲା ଯେ ଆମେ 7ଟା ଜିଲ୍ଲା ପରିଷଦରୁ 6ଟା ଜିତିଛୁ, ରେକର୍ଡ଼ ସଂଖ୍ୟକ ଭୋଟ 92,000 ଭୋଟ ଆମେ ପାଇଛୁ ଏବଂ ଗୋଟେ ଅବାଞ୍ଛିତ ବିଭିନ୍ନ ସମୟରେ ରାଜନୀତିରେ ଦଳ ବିରୋଧୀ, ଅଞ୍ଚଳ ବିରୋଧୀ କାମ କରିଥିବା କିଛି ନେତାଙ୍କର ନାଁ ଯେତେବେଳେ ଏମିତି ଆସୁଛେ, ଯେନ୍ ଦଳକେ ବିଜେଡ଼ି, ଯେନ୍ ବ୍ୟକ୍ତିକେ ବିଜେଡ଼ି ଲଗାୟ ତିନିଥର ପ୍ରତ୍ୟାଖ୍ୟାନ କରିସାରିଛେ ଏବଂ ଉକ୍ତ ବ୍ୟକ୍ତି ସେ ଅଶୋକ ପାଣିଗ୍ରାହୀ ବିଧାୟକ ଥିଲା ସମୟରେ 4 ବର୍ଷର ତାଙ୍କର ବିଧାୟକ କାଳରେ ତାଙ୍କର କାର୍ଯ୍ୟକଳାପରେ ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକ ଏତେ ଅତିଷ୍ଠ ଥିଲେ ଯେ 22,000 ଭୋଟରେ ତାଙ୍କୁ ହରାଇ ଦେଲେ। ଜନତାଙ୍କ ଦ୍ୱାରା ଏବଂ ଦଳ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଥିବା ଗୋଟେ ନେତାକୁ ନା ଚର୍ଚ୍ଚାକୁ ଆସିବାଟା କର୍ମୀ ମହଲରେ ଭୟଙ୍କର ଭାବରେ ପ୍ରତିକ୍ରିୟା ସୃଷ୍ଟି ହେଲା।
ଆଜ୍ଞା।
ସେ ପ୍ରତିକ୍ରିୟାର ଉତ୍ତର ଆମକୁ ଆମର କର୍ମୀମାନଙ୍କୁ ଦେବାର୍ ଲାଗି ପଡ଼ଲା ଏବଂ ଆମର ସେଥିରେ କର୍ମୀମାନଙ୍କର ଡିମାଣ୍ଡ ରହିଲା ଯେ ଆମର ଦଳରେ ଆମେ ଏତେ ପରିଶ୍ରମ କରିଛୁ, କିନ୍ତୁ ବାହାରିଆ ଯେନ୍ ନାଁ ଶୁଣୁଛେ ଏଇଟା ଆମକୁ ମର୍ମାହତ କରୁଛେ। ଆମେ କାଣା କହିଲେ, କେନୁ କହିଲେ ଇ ସଠିକ୍ ତୃଣମୂଳ ସ୍ତରର ଇ ରିଆକ୍ସନଟା, ଇ ଦରଦଟା ଆମେ ଠିକ୍ ଜାଗାରେ ଦେଇପାରିବା।
ଆଜ୍ଞା, ବିଜେପିର ପୁରଖା ନେତା ହିସାବରେ ଆପଣ ବି ବିଧାୟକ ଟିକେଟ୍ ପାଇଁ ଆଶାୟୀ ଯାହା ଶୁଣାଯାଉଛେ, ଆପଣ ବି ନିଜର ମୁହଁରୁ କହିଥିଲେ। ତ ଯଦି ଆପଣଙ୍କୁ ଟିକେଟ୍ ନାଇଁ ଦିଆଗଲା ବେଲେ ଆପଣ ଆପଣଙ୍କର କର୍ମୀମାନେ କାଣା ପଦକ୍ଷେପ ନେବେ?
ଆମର ରାଜ୍ୟ ତଥା କେନ୍ଦ୍ରୀୟ ନେତାମାନଙ୍କର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଉପନିର୍ବାଚନ ଯେନ୍ ହଉଛେ, ଇ ଉପନିର୍ବାଚନରେ ମିଶନ 20କେ ସଫଳ କରବାର୍ ଲାଗି ହେଲେ 420 ଲୋକମାନଙ୍କୁ ପାର୍ଟି ଆମର ଏମିତି ଆସିନେ ଦିଏ। ଦୀର୍ଘ ଦିନ ଧରିକିରି କାମ କରିଥିବା ପାର୍ଟିର କର୍ମୀମାନଙ୍କର ଭିତରୁ ନିଶ୍ଚିତ ଭାବରେ ଦେବେ। ଏବଂ ମୁଇଁ ତ ନିବେଦନ କରିବି, ମୋତେ ଯଦି ସେ ସୁଯୋଗ ବା ସୌଭାଗ୍ୟ ମିଲେ, ମୁଇଁ ନିଷ୍ଠାର ସହିତ କାମ କରିକିରି ଅମିତ ଶାହାଙ୍କ 120 ମିଶନକେ ସଫଳ କରବାର୍ ଲାଗି ଲାଗମୁ। ଆମର ଏଇଟା ବିଶ୍ୱାସ ଯେ ମୋର ବ୍ୟତୀତ ବି ଆମର ଦଳର କୌଣସି କାମ କରୁଥିବା ସଂଗଠନରେ ସମ୍ପୃକ୍ତ ଥିବା ଏବଂ ମଇଦାନରେ କାମ କରୁଥିବା କୌଣସି ମୋର ଭାଇ ଗୋଟିକେ ବି ଦେଲେ ବି ମୋର ସେଥିରେ ସହମତି ରହିବା। ନିର୍ଦ୍ଦିଷ୍ଟ ଭାବରେ ମୁଁ ମୋ ପାଇଁ କେବଳ କହୁନାହିଁ, ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିରୁ ବାହ୍ୟ ଆଗମନ ଆବଶ୍ୟକ ଆଜି ଆମ ପାଖେ ନାଇଁନ। ଯୁଝାରୁ କାର୍ଯ୍ୟକର୍ତ୍ତା ଅଛନ୍, କେପେବୁଲ କାର୍ଯ୍ୟକର୍ତ୍ତା ଅଛନ୍, ପାର୍ଟି ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ଆଚ୍ଛା ଆଜ୍ଞା, ଯଦି ଅଶୋକ ପାଣିଗ୍ରାହୀକେ ଟିକେଟ୍ ଦିଆଗଲା ବେଲେ ଆପଣମାନେ କେନ୍ତା କରିବେ?
ପ୍ରଶ୍ନ ନାଇଁ ଉଠବାର। ଗୋଟେ ଲୋକ ଦଳରେ ଆମର ନେଇ ଆସିବାର ଥାଏ, ତାହାକେ ଟିକଟ ଦେବାର କଳ୍ପନା ସେ ତାର ରେଟ୍ ବଢ଼ାବାର ଲାଗି ତାର କର୍ମୀମାନଙ୍କର ଜରିଆରେ କରାଉଛେ, ତାର ନିଜର ପ୍ରତିଷ୍ଠା ବଢ଼ାବାର ଲାଗି। ବିଗତ ଦିନରେ ନବୀନ ପଟ୍ଟନାୟକଙ୍କୁ ଯେନ୍ ଚିଠି ଲେଖିଥିଲା ଏବଂ କଳ୍ପତରୁ ଦାସ ମରିଗଲେ ନ, ଦେହାନ୍ତ ହେଇଗଲା ଗୋଟେ ଲୋକର ନାଁରେ ଯେନ୍ କଥା କହୁଛନ୍, ସେ କଥାର ଆଂଶିକ ସତ୍ୟତା ବି ଗୋଟେ ଘାତକ ହେ, ଯେ ଅନ୍ୟମାନଙ୍କର ଦ୍ୱାରା ପ୍ରଭାବିତ ହେଇକିରି ସେ ଯେ ନିଜର ଦଳର ବିରୋଧୀ କରିଥିଲା, ସେଥିରେ ଗୋଟେ ଦୁଷ୍ଟ ଚରିତ୍ର ଲୋକ ଗୁଟେକେ ଭାରତୀୟ ଜନତା ପାର୍ଟି ବାଗିର ଗୋଟେ ନ୍ୟାସନାଲ ପାର୍ଟି ଗ୍ରହଣ କରବା, ଇ କଳ୍ପନା ଆମର ବି ନାଇଁନ। ସେ ତାର ନିଜର ବ୍ୟବସାୟ ଲାଗି ସେ ଅଶୋକ ପାଣିଗ୍ରାହୀ ସେ କଥା କରୁଥାଇ ପାରନ୍। ଆମର ତାଙ୍କର ସାଙ୍ଗେ କୌଣସି ପ୍ରକାର ଦେନ ଲେନ ନାଇଁନ। କିନ୍ତୁ କୌଣସି ପ୍ରକାରେ ବି ବାହ୍ୟ ଶକ୍ତିକେ ଆଇନକେ ଆମକୁ ଭଡ଼ା ଆନବାର ଜରୁରୀ ଅଛେ, ଏଇଟା ଆମେ ଅନୁଭବ ନେଇ କରବା।
ଆଜ୍ଞା, ଇଆଡ଼େ ବିଜେପିରେ ଶୁଣାଯାଉଛି ଯେ ଅଶୋକ ପାଣିଗ୍ରାହୀ ଟିକେଟ୍ ଦିଆଯିବା, ସିଆଡ଼େ କଂଗ୍ରେସ ଛାଡ଼ିକିରି ସୁବଲ ପରିବାର ବର୍ଗ ବିଜେଡ଼ିରେ ସାମିଲ ହେଲେ, ତ ଇତାର ଫରକ କାଣା ପଡ଼ବା ଆମର କନଷ୍ଟିଚୁଏନ୍ସି ଭୋଟରମାନଙ୍କର ଉପରେ?
ସ୍ୱର୍ଗତ ସୁବଲ ସାହୁ ଜଣେ ଆମୟିକ ବ୍ୟକ୍ତି ଥିଲେ। ତାକର ତ ରାଜନୀତିଟା ସୀମିତ ଥିଲା, ତାକର ପରିବାରର କିଏ ରାଜନୀତିରେ ସଂଶ୍ଳିଷ୍ଟ ନାଇଁ ରହୁଥାଇ ଏବଂ କେନ୍ ପରିସ୍ଥିତିରେ ତାଙ୍କୁ ପ୍ରଭାବିତ କରିକିରି ବିଜୁ ଜନତା ଦଳର ପାଖେ କ୍ୟାଣ୍ଡିଡେଟ୍ ସର୍ଟେଜ ଥିଲେ, ତାକର ପାଖେ ଯୋଗ୍ୟ ବ୍ୟକ୍ତି ତାକର ପାର୍ଟିରେ ଅନୁଭବ ନାଇଁ କଲେ, ସେମାନେ ତାଙ୍କୁ ଯେନ୍ ନେଇଛନ୍ ସେ ଉଦ୍ଦେଶ୍ୟ ତାଙ୍କର ଚରିତାର୍ଥ ହେବାରଟା ବି ବହୁତ କଷ୍ଟଦାୟକ ଅଛେ। ବରଂ ସୁବଲ ବାବୁଙ୍କର ଆତ୍ମା ଏଥିରେ କାନ୍ଦବା ଯେ ତାଙ୍କର ଦେହାନ୍ତ ପରେ ତାଙ୍କର ପରିବାରକେ ବିଜୁ ଜନତା ଦଳ ଖେଲିଦେଲା ଏବଂ ଏଇଟା ଅଞ୍ଚଳର ସ୍ୱାଭିମାନ ଦୃଷ୍ଟିରୁ ବି ହଜାର ହଜାର କଂଗ୍ରେସ ପ୍ରେମୀ ଲୋକମାନଙ୍କୁ ବି, ବିଜେଡ଼ି ପ୍ରେମୀ ଲୋକମାନଙ୍କୁ ବି ଗଭୀର ଆଘାତ ଦେଇଛେ। ତାଙ୍କର ଯେନ୍ ରିଆକ୍ସନଟା ଅଛେ, ସେମାନେ ଆଉ ପଜିଟିଭ ଭୋଟିଂ କରବାର ବାଗିର ଅବସ୍ଥାରେ ନାଇଁନ। ସେ ରିଆକ୍ସନଟା ବିଜେପି ପ୍ରତି ସହାନୁଭୂତି ଆକାରରେ ବରଂ ଆସବା, ତାଙ୍କର ପ୍ରତି ଆଉ ସହାନୁଭୂତି ରହିବାର ବାଗିର ଅବସ୍ଥା ନାଇଁ।
କିନ୍ତୁ ଆଜ୍ଞା, ଆପଣ ଜାଣିଥିବେ ଯେ ସୁବଲ ସାହୁ ପହଲା ବିଜେଡ଼ିରେ ଥିଲେ, ବିଜେଡ଼ି ଟିକେଟ୍ ପାଇଁ ବହୁତ ଆଶାୟୀ ଥିଲେ, କିନ୍ତୁ କେନ୍ସି କାରଣବଶ ତାଙ୍କୁ ବିଜେଡ଼ି ଟିକେଟ୍ ନେଇ ଦିଆଗଲା। ତାରପରେ ଯାଇକରି ସେ କଂଗ୍ରେସ ଜଏନ୍ କଲେ। କିନ୍ତୁ ଅନ୍ତିମ ମୁହୂର୍ତ୍ତରେ ସେ ବୋଧେ 2018 କିମ୍ବା 19ରେ ଯେଉଁ ଇଲେକ୍ସନ୍ ହେବାର ଅଛେ, ସେ ଇଲେକ୍ସନ୍ରେ ସେ ବିଜେଡ଼ିରେ ଜଏନ୍ କରବା ଲାଗି ଆଶାୟୀ ଥିଲେ, ଯାହା ଶୁଣାଯାଉଛେ, କୁହାଯାଉଛେ। ଆପଣ କାଣା କହିବେ ଏଇ ବାବଦ?
ସୁବଲ ବାବୁଙ୍କ ଜୀବିତ ଅବସ୍ଥାରେ ଯେକୌଣସି ନିଷ୍ପତ୍ତି ସେ ନେଇଥିଲେ, ତାର ରାଜନୈତିକ ଦିଗ ପ୍ରତି ସେ ସଚେତନ ହେଇକରି କରିଥାନ୍ତେ, ଅଞ୍ଚଳର ସ୍ୱାର୍ଥ ପ୍ରତି ନିଜେ ଦେଖିଥିତେ ଏବଂ ସୁବଲ ବାବୁ କେବେ ବି ଅଞ୍ଚଳର ସ୍ୱାର୍ଥ ଏବଂ ଦଳୀୟ ସ୍ୱାର୍ଥକେ ଜଳାଞ୍ଜଳି ନାଇଁ ଦେଇଥିତେ। ତାଙ୍କର ଦେହାନ୍ତ ପରେ ଯେନ୍ ରାଜନୀତିର ସାଙ୍ଗେ ସଂଶ୍ଳିଷ୍ଟ ନାଇଁ ଥିବାର କିଛି ତାଙ୍କର ପରିବାରର ଇନୋସେଣ୍ଟ ସଦସ୍ୟମାନଙ୍କୁ ଆଜି ନିଜର ପ୍ଲାଟଫର୍ମରେ ବିଜୁ ଜନତା ଦଳ ତାର ଅଭାବ ପୂରଣ କରବାର୍ ଲାଗି ଏଟାକେ ମେଣ୍ଟେନ୍ କରୁଛେ। ଏଇଟା ଗୋଟେ ଦୁଷ୍ଟ ଚରିତ୍ର ରାଜନୈତିକ କାର୍ଯ୍ୟକଳାପ, ମୁଁ ଏଟାକେ ଦୃଢ଼ତାର ସହିତ ନିନ୍ଦା କରୁଛେ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଆଜ୍ଞା ସୋହଲା ଅଞ୍ଚଳର ଭାଜପାର କାର୍ଯ୍ୟକର୍ତ୍ତା ଅଛନ୍, ଗୋଟେ ଭଲ ପଦବୀରେ ଅଛନ୍ତି। ଆଜ୍ଞା, ଆପଣ କେନ୍ ପଦବୀରେ ଅଛନ୍ତି?
ମୁଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଅଛେ।
ଆଜ୍ଞା, ଆଚ୍ଛା ଆଜ୍ଞା, ବିଜେପିରେ ଯଦି ବାହାରିଆ ଲୋକଙ୍କୁ ଠିଆ କରାଯିବା ବେଲେ ଆପଣ ଦଳ ଏ ବାବଦ କାଣା କହୁଛେ?
ବାହାରିଆ ଦଳକେ ଆଣବାରଟାକେ ମୁଇଁ ବିଶ୍ୱାସ ନାଇଁ କରେ। ଆଜି ପର୍ଯ୍ୟନ୍ତ ବିଜେପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବହୁତ ବରିଷ୍ଠ ନେତା ଅଛନ୍, ଗୌରହରି ମିଶ୍ର ଅଛନ୍, ନାରାୟଣ ସାହୁ ଅଛନ୍, ଆଉ ଅନ୍ୟାନ୍ୟ ବହୁତ କାର୍ଯ୍ୟକର୍ତ୍ତା ଅଛନ୍, ଯେନ୍ମାନେ ଇଲେକ୍ସନ୍ ଜିତିକରି ନିର୍ବାଚନ ଜିତି ପାରବେ।
ଗଲା ଇଲେକ୍ସନରେ ତ ଆପଣର ପଞ୍ଚାୟତ ଇଲେକ୍ସନରେ ଆପଣମାନେ ଭଲ ମେହନତ କରିକି ଭଲ ରେଜଲ୍ଟ ଆଣିଥିଲେ, ସେ ବାବଦ ଆପଣ କାଣା କହିବାକୁ ଚାହୁଁଛନ୍ତି?
ଆମକୁ ଗଲା ନିର୍ବାଚନରେ ଆମେ କଂଗ୍ରେସର ଭୋଟ ଆର୍ ବିଜେପିର ଭୋଟ ଠାନୁ ବି ଭାରତୀୟ ଜନତା ପାର୍ଟିର ଭୋଟ ବହୁତ ଏତକା ଥିଲା। ବିଜେପୁରବାସୀ ତ ସେଟା ସେମିଫାଇନାଲ ଖେଲିଛନ୍, କିନ୍ତୁ ଇ ନିର୍ବାଚନ ଫାଇନାଲଟା ଆହୁରି ଭଲ ହିସାବେ ଭାରତୀୟ ଜନତା ପାର୍ଟିକେ ସପୋର୍ଟ କରବେ ଓ ବିଜେପିର ପ୍ରାର୍ଥୀ ସୁନିଶ୍ଚିତ ବିଜୟ ହେବ।
ଆଚ୍ଛା, ସେତେବେଳେ ତ କେନ୍ସି ବଡ଼ ନେତା ନାଇଁ ଆସିଥାଏ ବିଜେପିର। ଆଜ୍ଞା, ପଞ୍ଚାୟତ ଇଲେକ୍ସନରେ ଆମର ଲୋକାଲ ବିଜେପି ନେତାମାନେ ହିଁ ମେହନତ କରିକରି ଏତେ ବଢ଼ିଆ ରେଜଲ୍ଟ ଆନିକରି ଦେଲେ କି 91 କି 92 ହଜାର ଭୋଟ ଦିଆଗଲା। ତ।
ତ ସେତେବେଳେ ତ ବିଜେପିର ବାହାରିଆ ନେତାମାନେ ଆସିକରି ମେହନତ ନାଇଁ କରିଥାଇ, ତଥାପି ବାହାରୁ ନେତା ଆନିକରି ଆପଣ ମୁଣ୍ଡରେ କାହିଁ ବସାବାକୁ ଚେଷ୍ଟା କରୁଛନ୍, ଏ ବାବଦ ଆପଣ କାଁ କହିବେ?
ସେଟା ତ କଳ୍ପନା ଜଳ୍ପନା ଏ। ମୋର ଯେତ୍କି ଜଣା ଅଛେ, କେନ୍ସି ବାହାରିଆ ନେତାକେ ବିଜେପୁରବାସୀ କିମ୍ବା ଭାରତୀୟ ଜନତା ପାର୍ଟି ଗ୍ରହଣ କରବାର ମୁଡ଼ରେ ନାଇଁନ। ସେଥିର୍ଲାଗି ଆମର ବରିଷ୍ଠ ନେତା ଗୌରହରି ମିଶ୍ର ଅଛନ୍, ତ ସେମାନଙ୍କୁ ଟିକେଟ୍ ଦେବାର୍ ଲାଗି ଆମେ ପାର୍ଟି ଥାନା ବି ଦାବି କରୁଛୁଁ, ଆର୍ ସେଟା ଅଞ୍ଚଳବାସୀଙ୍କର ବି ଦାବି ଏ। ତ ଭାରତୀୟ ଜନତା ପାର୍ଟିର ଆମର ବୁଥ୍ ଲେଭେଲର କାର୍ଯ୍ୟକର୍ତ୍ତା ବି ଯେନ୍ ପ୍ରକାର ପରିଶ୍ରମ କରି କରି ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଜିତିଲେ, ଇ ନିର୍ବାଚନରେ ବି ଜିତବେ। କାର୍ଯ୍ୟକର୍ତ୍ତାମାନଙ୍କର ଗ୍ରହଣ କରବାର, ପ୍ରାର୍ଥୀ ଦେବାର ଲାଗି ଭାରତୀୟ ଜନତା ପାର୍ଟିକେ ଏନୁ ନିତାନ୍ତ ଆବଶ୍ୟକ ଅଛି।
ଆଜ୍ଞା, ଆପଣ କାଁ କହୁଛନ୍ ଏ ବାବଦ? ଆପଣ ତ ବିଗତ 1980ରୁ ଅଛନ୍ ବିଜେପିରେ और କାର୍ଯ୍ୟ କରିକରି ଚାଲି ଆସିଛନ୍, ବେଲେ ଏ ବାବଦ ଆପଣ କାଁ କହିବେ?
ଭାରତୀୟ ଜନତା ପାର୍ଟି ଗୋଟେ mission to save the nation ଏବଂ ଏଥିରେ ସମାଜର ସଂସ୍କାର କରବାର୍ ଲାଗି ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଆସିକରି ପାର୍ଟିରେ ଯୋଡ଼ିକିରି ଅଣାଯାଉଛେ। ଏବଂ ଆଜି ତାରିଖରେ ଗୋଟେ ଅସଂସ୍କାରିତ ଲୋକଟେ, ଯିଏକି ଆଜି ତାର ନିଜର ଦଳର ନେତାକେ ମରି କଳ୍ପତରୁ ଦାସ ଦେହାନ୍ତ ହେଇଗଲା ପରେ ତାଙ୍କର ବିଷୟ ନେଇକିରି ମୋତେ ଠିଆଡ଼ କରେଇଥିଲେ ବୋଲିକିରି ଯିଏ ତାମାନେ କହୁଛେ, ତାମାନେ ଇଏ ସୁପାରି ନେଇକିରି କୁକର୍ମ କରବାର ଗୋଟେ ବ୍ୟକ୍ତି ଗୋଟେକେ ଭାରତୀୟ ଜନତା ପାର୍ଟି ଚିହ୍ନି ସାରିଲା ପରେ ଆମର ନେତା ନିଶ୍ଚିତ ଭାବରେ ସଚେତନ ଅଛନ୍। ସେଭଳିଆ କୌଣସି ଅବାଞ୍ଛିତ ଲୋକକେ ନ୍ୟାୟ ଉତ୍ସାହର ସହିତ ନିର୍ବାଚନ ଲଢ଼ବାର୍ ଲାଗି ଆମର ଦଳୀୟ ନେତାମାନଙ୍କର ଭିତରୁ, ଦଳୀୟ କର୍ମୀ ଭିତରୁ ନିଶ୍ଚିତ ଭାବରେ ପ୍ରାର୍ଥୀ ଦେବେ ଏବଂ ବିଜେଡ଼ି କଂଗ୍ରେସ ଯେତିକି ଭୋଟ ପାଇବା, ତାର ଦ୍ୱିଗୁଣିତ ଭୋଟରେ ଆମେ ନିଶ୍ଚିତ ଭାବରେ ଜିତମୁ। ଅମିତ ଶାହଙ୍କର ୱାନ୍ କଣ୍ଟ୍ରି ମିଶନକେ ସଫଳ କରବାର୍ ଲାଗି ହେଲେ, ସଫଳ କରବାର୍ ଲାଗି ବିଜେପୁର ତାର ପ୍ରାରମ୍ଭିକ ଅବସ୍ଥା ହେବା, ନିଶ୍ଚିତ ଭାବରେ ବିଜେପି ଜାଗାରେ ବିଜୟୀ ହେବା।
ଅସଂସ୍କାରୀ ବେଲେ ଆପଣ କାହାର ଉପରେ ଇଙ୍ଗିତ କରୁଛନ୍?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରବାର୍ ଲାଗି ଲାଲାଇ ଦେଇକିରି ଯେ ରିଜେକ୍ଟେଡ୍ ଲୋକ ଯେ ଆମର ଇନ ଅଛନ୍, ଇନ 22,000 ଭୋଟରେ ଏମ୍ ବିଧାୟକ ଥାଇକିରି ହାରିଥିବାର ଗୋଟେ ଲୋକ ଶ୍ରୀ ଅଶୋକ ପାଣିଗ୍ରାହୀଙ୍କର ଯେନ୍ ଲୋଭନୀୟ ପ୍ରୟାସ ଚାଲିଛେ, ସୁଯୋଗ ସୃଷ୍ଟି, ସୁଯୋଗରେ ଯେନ୍ ଆଡ଼ଭାଣ୍ଟେଜ ନେବାର ଯେନ୍ ଚାଲିଛେ, ଭାରତୀୟ ଜନତା ପାର୍ଟିର କର୍ମୀ ତାହାକେ ଦୃଢ଼ତାର ସହିତ ବିରୋଧ କରିକିରି ଆମର ପ୍ରାର୍ଥୀକେ ନିଶ୍ଚିତ ଭାବରେ ଆମର ଦଳରେ ଉପସ୍ଥାପିତ କରିବେ, ଏଇଟା ଆପଣ ନିଶ୍ଚିତ ରହନ୍ତୁ।
ହଉ, ଧନ୍ୟବାଦ।